ଭଗବାନ ସବୁଠାନେ ଅଛନ୍। ସମସ୍ତଙ୍କର ବିଶ୍ୱାସରେ ଭଗବାନ ଅଛନ୍। ବିଶ୍ୱାସ ଦ୍ୱାରା ଭଗବାନଙ୍କର ଅବସ୍ଥିତିକେ ଆମେ ସ୍ୱୀକାର କରିପାରମା। ଯେନ୍ ଜାଗାରେ ବିଶ୍ୱାସ ନାଇଁନ, ସେ ଜାଗାରେ ଭଗବାନ ବି ନାଇଁନ। ସେଥିର୍ଲାଗି ଭକ୍ତମାନଙ୍କର ମନେ ବିଶ୍ୱାସ, ଆଶା, ଭରସା ଅଛେ ବୋଲି ତ ଇ ବାନ୍ଦୁପାଲି ଛୋଟିଆ ଗୋଟେ ଗାଁକେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମାଗମ ହେଇଛନ୍। ଆଜ ହେଉଛେ ସେପ୍ଟେମ୍ବର ମାସର 3 ତାରିଖ, ରବିବାର ଦିନ। ଏ ରବିବାର ଦିନେ ବାନ୍ଦୁପାଲି ଗାଁରେ ଭକ୍ତମାନଙ୍କର ମନସ୍କାମନାକେ ପୂରଣ କରବାର୍ ଲାଗି ଦେବୀ ଦର୍ଶନ କରବାର ଥିଲା। ସେଥିର୍ଲାଗି 25ରୁ 30 ହଜାର ଲୋକ ଜମା ହେଇଛନ୍। ଗାଁ ବାଲିକର ଗୋଟେ ନିଷ୍ପତ୍ତି ହେଇଥିଲା ଦିନକ 200 ଜଣ ଭକ୍ତକେ ଦେଖବାର୍ ଲାଗି, କିନ୍ତୁ 200 ଜଣ ଭକ୍ତ ଜାଗାରେ 25ରୁ 30 ହଜାର ଲୋକ ଆସିଯାଇଛନ୍। ସେଥିର୍ଲାଗି ଦେବୀ ଦର୍ଶନକେ ପୁରା 2 ମାସ ଲାଗି ବନ୍ଦ କରି ଦିଆହେଇଛି। ଫକୀରମୋହନ କହିଛନ୍, ସାହସ ଆହୁଲା ଧର୍ମ ମଙ୍ଗ ଥିଲେ ଧରି, ବିପଦ ତରଙ୍ଗ ଯିବ ସହଜରେ ତରି। ଧର୍ମ ସମ୍ପଦ ଠାରୁ ବଡ଼ ସମ୍ପଦ ଏ ଦୁନିଆରେ କିଛି ନାଇଁନ। ଯେ ଯେତ୍କି ଧର୍ମ ଅର୍ଜନ କରବା, ସେ ସେତ୍କି ଦିନ ଆନନ୍ଦରେ ଜୀବନଯାପନ କରବା। ତାର୍ ଜୀବନ ସବୁବେଲେ ସୁଖମୟ ହେବା ଆଉ ଦୁଃଖ କେବେ ନାଇଁ ଆସି। 2 ମାସ ଯେ ଯେନ୍ ଦେବୀ ଦର୍ଶନ ବନ୍ଦ ହେଲା, ଆସୁନ୍ କେଁ ହେଲା ଯେ ବନ୍ଦ ହେଲା ଆଉ ମା ଦେବୀ କାଣା କହୁଛନ୍ ଆଉ ଗାଁ ବାଲେ କାଣା କହୁଛନ୍, ଶୁଣମା ଆସୁନ୍।
ହେଲା ବେଟା, ଯାଅ ଯାଅ, ଧୀରେ ଧୀରେ ଯିବ। ହଁ, ଦାଗ ନାଇଁ ଆସେ ଦିହା ତମର। ଯାଅ, ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ।
ନାଇଁ ନାଇଁ ହୁଏ, ବନ୍ଦ କରିଦେଲେ ଭିଡ଼ର ଲାଗି ପୁରା ଚାଟି
ଆଉ ଲକ୍ଷେ ଦିନ ହେବ। ହଁ, 2 ମାସ ନାଇଁ ହେବ ବେଟା, 2 ମାସ ନାଇଁ ହେବ। ତେରୁ କେନ୍ତା କରବ କହମି କେ? କେନ୍ତା କରବ? 2 ମାସ ଦେଇଦେବ ମା ଥାନକେ, ଆଉ ଶେଷ ଦିନ ହେବ ଯେ ଚାରି ପାଞ୍ଚଟା, ଚାରି ପାଞ୍ଚଟା, ଛଅ ସାତଟା, 10ଟା ତକ ହେବ। ଗାଡ଼ି ଗୋଟେ କରବ ବେଟା, ସେ ଗାଡ଼ିକେ ବି ମା ଜାନି ପାରବା ଯେ ଦାଗ ନାଇଁ ଲାଗେ। ହେଲା, 1500 ଯେନ୍ ଗାଡ଼ି ନଉଥିବା 1000 ଟଙ୍କା ନେବା, 5000 ଟଙ୍କା ଯେନ୍ ଗାଡ଼ି ନଉଥିବା 4000 ଟଙ୍କା ନେବା। ହେଲା ବେଟା, ଏତ୍କିରି ତକ ମା ଶକ୍ତି ଦେଇଦେବା। ମା ଥାନକେ ହେବ। ନାଇଁ ଯାଉ ନାଇଁ ବଲବ, ମନକେ ନାଇଁ ଫଟାବ। ଧୀରେ ଧୀରେ ହେବ ବେଟା, ଧୀରେ ଧୀରେ ହେବ। ହେଲା ବେଟା, ଧୀରେ ଧୀରେ ହେବ। ଯାଅ ଯାଅ ବେଟା, ଯାଅ, ଧୀରେ ଧୀରେ ଯାଅ। ହଁ ମା ବାପା ମାନେ ସବେ ଧୀରେ ଧୀରେ ଯାଅ ବେଟା। ହେ ହେଇକିରି ଯିବ ବେଟା, ଯାଅ ଯାଅ, ଧୀରେ ଧୀରେ ଯାଅ, ଏକଦମ କଲା କଲା ଯାଅ ପୁରା।
ଟାୱାରରେ ଟିକେ ରହ।
ମା ଦେଖ ମା, ଦେଖ, କାଁ କଥା କହିବୁ ଯେ ମୋ ଛୁଆ ମାନଙ୍କୁ।
ମାକେ ଦେମି ଯଦି।
କାଁ ବୋଲଛୁ ମା ସୁଲା ବୁଢ଼ୀ, ମା ମଙ୍ଗଳା ବୁଢ଼ୀ, ମା ଗୋ ମା ଚଣ୍ଡୀ ବୁଢ଼ୀ।
ନାଇଁ ଟେଲକା ଟୁଲି କର।
କାହାରି ଦିହେଁ ଦାଗ ନାଇଁ ଲାଗୁ ଗୋ ମା ଚଣ୍ଡୀ ବୁଢ଼ୀ, ମଙ୍ଗଳା ବୁଢ଼ୀ, ମା ସୁଲ ରାନୀ, କାହାକେ ଦାଗ ନାଇଁ ଲାଗୁ ମା। ସାତ ସମୁଦ୍ର 16 ବାର ଥୋଇ କରି ମା ବୁଢ଼ୀ ବୁଢ଼ୀ ଗାଧେଇ କରି ସେ କଥା କହିପାରିବୁନି। ମୋ ଛୁଆ ବାବା ମାନଙ୍କୁ ଦେଖିଆ ତୁଇ କାଁ କରି ମତେ ଡକାଲୁ? ମୋର କୁରମ ପଡ଼ିଥିଲି ନା। ହଁ, ସଂସାର ବୁଡ଼େଇ ଦେବୁ ତୁଇ। ହଁ, କାଁ ଗଲି ମା?
ମା।
ତୁଇ ନାଇଁ କହିଲୁ ଯେ କାଣା ହେଲା? ତୁଇ ମାଲ ଲାଗା ନାଇଁ ବୋଲି ଯେ କାଣା ହେଲା? ତୁଇ ତାକର କଣ୍ଠେ ବସିଥିତୁ ଆସିକରି। ହଁ, ତୁଇ ତାକର କଣ୍ଠେ ବସିଥିତୁ, ଗାଲି ନାଇଁ ଲାଗ, ମାର ନାଇଁ ଲାଗେନି ବସିତୁ। ମୁଇଁ ମୁରୁଖଟା ମା, ତୁଇ କାଣା କଲେ ଏଇଟା ମତେ? ହଁ, ମୁଇଁ ମୋର୍ ନାଁ ଲେଖି ନାଇଁ ଜାନଥାଇ, ମୋର୍ ଗାଁ ନାଁ ନାଇଁ ଜାନଥାଇ, ଶଲା ପଦମପୁର ଏରିଆ ନାଇଁ ଦେଖି ଜାନଥାଇ, ତୋର ଏରିଆ ଦେଖିଲି। ହଁ, କାଇଁ ଅଛି ଓଡ଼ିଶା ବାହାର ସେନେ ବି ଥିଲି ଆଲି। ଭଲ କଥା କରୁଛୁ ତ ଏଟା। ମା, ତତେ ମୁଇଁ ଜହ ଗାଲି ଦେଲି ଗୋ ମା। ହଁ ବେ, ମୁଇଁ ଜହ ଗାଲି ନାଇଁ ଦେ ଗୋ ମା, ତତେ ହିଁ ଗାଲି ଦେବି, କାହାକେ ଦେବି? ହଁ ମା, କେଁ ହେଲା ଗାଲି ଦେଲି ଯେ? ହଁ ହଁ, ନାଇଁ ଗାଲି ଦେ। ହଁ ହଁ ହଁ, ତୁଇ ଭଲ ମତି ଆଉ ତୁଇ ତାକର କଣ୍ଠା ବସିଥିତୁ, ଇ କଲ ତାଲ ନାଇଁ ରେ ବସିତୁ, କଲେ କଲେ ଫୁକି ହେଇକରି ପଲେଇ ଯାଇ ବସିତୁ। ଆଉ ଦିନଟା ଦିନ ଆଉ ରାତଟା ରାତ କରମି ବୋଲିକରି ଯାହା ଥିଲୁ କେନି ମା। ହଁ, ଯେତେବେଳକେ ଦିନ ରାତ କରମି ବୋଇଲେ କେନ୍ତା କରିଥିଲି ମୁଇଁ ତତେ କହିଛେ ମା। ସତ ଅଛି ବୋଲେ ମା ସରସ୍ୱତୀ ଦେବୀ ଲତା। ହଁ, କେନ୍ତା କରିଥିଲି ତତେ କହ ତ? ହଁ, ବସିଥିଲି। ହଁ।
ଦୁଃଖୀର ଗୁହାରି ଟିକେ ଶୁଣ।
ନାଇଁ ନାଇଁ, ବସିଥିଲି ମୁଇଁ ମା। କହ, କାଁ ବୋଲଥିଲି ଯେ? କହ କହ, କାଁ ବୋଲଥିଲି ମୁଇଁ ତତେ ଯେ କହ। ବାପା ମାନେ ଧୀରେ ଧୀରେ ଯାଅ, ଧୀରେ ଧୀରେ ଯାଅ। ସେ ମୁର୍ସାନ ସେ ଦଣ୍ଡିକୁ କାନ ସେ ଆଣେ, ମୁଇଁ ତ ଦେଖି ପାରିବାନି। କିନ୍ତୁ କଲେ ଯେ ପକ୍କା କରି ଝଗଡ଼ା ହେବା। ଆଜ ତମକୁ କହୁଛ କାଏଁ?
2 ମାସ ଛାଡ଼ିଦେବ। ଆଉ ଗୋଟେ ଗୋଟେ ଗାଡ଼ି ଥିନ୍ ବେଟା, ଜନ୍ ହେଲେ ବି 5 ଲୋକ ହେବ, 6 ଲୋକ ହେବ, 10 ଲୋକ ହେବ, ହେଲା। ମାକେ ଯିବ, ହେଲା ବେଟା।
ଗୁହାରି ଟିକେ ଶୁଣ ମା।
ଯ ବେଲା କଲନି ଯେ ମାକେ ଜାଣା ବଲବା ମା ଇନୁ ମାକେ ବହୁତ କଲା କଲା ତ ତୁମେ ଏତ୍କି ତ ଅଛନ୍, ଏମାନେ କିଛି ନାଇଁ କରା।
ଦୁଃଖୀର ଗୁହାରି ଟିକେ ଶୁଣ। କଥା ଟିକେ ଶୁଣ ମା।
ତୁମେ ବହୁତ କଥା କହୁଛ, କାଣା କହୁଛ କହ
ଶୁଣ ଟିକେ ମା।
ନାଇଁ ଟିକେ ତମକୁ ଏକଲା ଫୁକିଦେଲି ଯେ ହେଇଯିବା। ମୋର୍ ସାରା ସୃଷ୍ଟି ମା ଅଛନ୍, ହେନ୍ତା ହେଇ ନାଇଁ ପାରେ। ଜଣେକେ ନାଇଁ ପକାଏ, ଘରର ଲୋକ ବି ନାଇଁ ପକାଏ, ବାହାରର ଲୋକ ବି ନାଇଁ ପକାଏ। ସବୁ ମୋର୍ ମା ଛୁଆ ନାଇଁ ହେଲା। ଦଶ ଯାକେ ମୋ ମା ବୁଆ, ମା ବୁଆ ଦଶ ଯାକେ ମୋର୍ ଛୁଆ ଛୁଆ କାରଣ ଗୋଟେ ଛୁଆ ଛୁଆ ବି ଫୁକିଦେଲି ଯେ ସେଟା ବର ନେଇଥିସି। ତାକର ତାକର ମାର ଲାଗଲି, ତାକର ତାକର ଗାଲି ଲାଗୁଛେ। ମାକେ ବେଟା ବହୁତ କଲବଲ କରିଦେଲା କି ନି? ବହୁତ କଲବଲ କରିଦେଲା ତୁମେ। ତୁମର ତ ମୋର୍ ମା ଲାଗିଗଲା। ହେଁ, ଆଇବ ବେଟା, ନାଇଁ ଆସୁ ନାଇଁ ବୋଲବ। ଯାଅ ଯାଅ, ଧୀରେ ଧୀରେ ଯାଅ। ଆଇନି ହେଲେ କାଲ ଅଛି ଏଟା କହିଲି ଯେ 2 ମାସ ଛାଡ଼ିଦେବ, ମା ଠାନ୍କେ ଆସିବ, ଜଣାବ। କାଁ ହେଲା? କିଛି ନାଇଁ। ତୁମର ଘରୁ ଜାନା କଥା କହୁଥିଲେ ମୁଇଁ ସବୁ ଶୁଣି ପାରୁଛେ, ହେଲା। କିଏ କାଣା ଥଇଥିବ ଉପରେ କହିଦଉଥିଲି, ନହେଲେ କହିପାରତି କସ ଯେ ମା ନଥିଲେ। ଯାଅ, ନେଇକରି ଯାଅ। ଯ ବେଟା, ଯ ଯ ଯ, ନେଇକରି ଯ ଯ ଯ, ଭଲ କରି ଯ। ଯ ବେଟା, ଭଲରେ ଯ ଯ, ଧୀରେ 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 ଯ। ଯ ବେଟା, ଧୀରେ ଧୀରେ ଯିବ। ଯ ଯ ଯ ଯ। କାହାକେ ନାଇଁ କର। ଆଉ ଗୋଟେ କଥା ବି କହୁଛେ, ଏତେ କଥା କାହାର ଲାଗି ଶୁଣି ପାରିଲି କହିଲି କେ ସେ ଚିଙ୍ଗିରିଟା ଆମର ବାବୁ ସର୍ଦାର ନେଇ ଆସିକି ଏଇଛନ୍ ଯେ ଟିକେ ମୋର୍ ମନେ ନାଇଁ ହଉଛେ। ସେ ବାବୁ କାଣା କହୁଥିଲେ? କବାର କରସନ୍, ସଂକୀର୍ତ୍ତନ ଜହ କବାର କରସନ୍, କାହାରି ସାଙ୍ଗେ ହେତ୍କି ଜୁଲେଇ ନି ପାର। ଇମା କେଭେ ତୁନ୍ ନି ଖାଇ ବସନ୍। ବାପା ମାନେ କହିଲେ ହସବ ରେ, ମୁଇଁ କେଭେ ତୁନ୍ ନି ଖାଏ, ନୁନ୍ ଧରି ଖାଏସି। ବେଡ଼ା ମାନେ, ହଁ, ବେଡ଼ା ମାନେ ମୁଇଁ ନୁନ୍ ଧରିକିରି ସବୁଦିନ ଖାଏସି, କେବେ କେବେ ତୁନ୍ ନି ଖାଏ। ତୁମେ ତୁନ୍ ଖାଇକରି ବି ମା ମାନଙ୍କୁ ଦେଲ କି ନି? ଇଟା ପଖାଲ ଖାଇକରି ଇଟା ତୁନ୍ ଖାଇକି ଇହାଦେ ତୁନ୍ ଖାଇଲା ବେଲକେ ତୁମର ଗାଲି ଲାଗିଗଲା। ହଁ, ଯ, ବହୁତ ବଢିଆ ହବ, ହବ। ଯ ଯ ବେଟା, ହବ ନା। ଯ ଯ ଯ, ଧୀରେ ଧୀରେ ଯ, ଧୀରେ ଧୀରେ ଯ, ଧୀରେ ଧୀରେ ଯ, ଧୀରେ ଧୀରେ ଯ। ହଁ, ବହୁତ ଧୀରେ ଧୀରେ ଯ। ହଁ, ଧର ଧର।
ଓ ଭାଇ, ଭାଇ, ଟିକେ ଦିଅ। ପଦେ କହେମି, ଦେଇଦିଅ। ପଦେ ଖାଲି।
ଜହ ଲୋକ ନାଇଁ ଆଇବ, ଦୁଇ ଦୁଇଟା ତିନି ତିନିଟା ଆଇବ। 2 ମାସ ଛାଡ଼ିଦେବ ମାକେ, 2 ମାସ ଛାଡ଼ିଦେଲେ ଚାରିଟା ଚାରିଟା ତିନି ତିନିଟା ହେନ୍ତା ହବ, ଭଲ ହେତେ ଯିବ, ହେଲା। ଆଉ ଏତ୍କି ଗଦା କରବା ନିୟମ ନାନ। ଏତ୍କି କଥା ତମକୁ କହି କରିବି। ଆଉ ଗୋଟେ କଥା କହୁଛେ, ଡାକ୍ତର ବାବୁ ପରୀକ୍ଷା ନେଇଥିଲା। ହେଁ, ଏ ଡାକ୍ତର ବାବୁ ତାର ଲେଖ ଟିକେ ପଠେଇ ଦେଇଥିଲା ଆଉ ମା ଠାନ ହେଇଥିଲା, ଜୁହାର କରିଥିଲା। ସେ ମା ଅନ୍ କରିଥିଲା, ଜାନିଥିଲା ଯେ ମା ବହୁତ ଭଲ ଦେଲା, ହେଲା। ଡାକ୍ତର ବାବୁ ଇହାଚିନି ଥିଲେ ବି ବାବୁ ଲାଂସାଟେ ଜୁହାର କରବା, ଏତ୍କି ତକ ମା ଶକ୍ତି ଥିଲା। ହଁ ହଁ, ଯ ବେଟା ଯ, କଲେ କଲେ ଯ। 2 ମାସ ଛାଡ଼ିଦେବ, ମା ଠାନକେ ହେବ, ମା ଠାନକେ ନେଇ ଯାଉ ନାଇଁ ବଲବ। ଯ, ପସନ୍ଦ ଭଲ ହେଇଯିବା। ଯ, ପେସେଣ୍ଟ ଭଲ ନାଇଁ ହେଲେ ମା ଥାନକେ କହିବ, ହେଲା। ଯେ ଯେ ଦୁଃଖ ସୁଖ କହ, ତମର ମନେ ତୁମେ ଭାବ, ତମର ଦୁଃଖ ସୁଖ ଭାବ ଆଉ ମାକେ ଜୁହାର କରିଦେଲେ ଦୁଃଖ କଟିଯିବା ଅଧାଟେ, ହେଲା। ଯ, ଆଉ ମାକେ ଜନନୀ ରେ ବେଡ଼ାଟା ମାନେ ମା ମରିଗଲେ ମରବ ତୁମେ, ଆଉ କାହାକେ ପାଇବ? ଯ ଯ ଯ ଯ। ହଁ, ଇହାଚିନି ମୁଇଁ ନି ଯାଇ ମୋ ଛୁଆମାନଙ୍କୁ ଛାଡ଼ିକିରି ଯିମି କି? ଆମ ଛୁଆମାନେ ଯାଉ, ଯାହାକେ ଦେବତା ଆସୁ, କଲେ କଲେ ଟିକେ ସେ ଥାଉ। ହଁ, ଯ ବେଟା, ତମର ମନେ ମନେ ଜନ ମାକେ କଲେ କଲେ ଯ ଦୁଃଖ କଟି ନାଇଁ ଯାଇଥିଲେ କହେବ ସେ କଥା ମତେ। ହଁ, ଯ ଯ, କହେବ ବେଟା, ଯ, ଆଇବ ବେଟା। ହଁ ବା, ଯ ଦିଦା ଯ ବାପା, କଲେ କଲେ ଯ ବେଟା। ହଁ, କଲେ କଲେ ଯ ବେଟା, କଲେ କଲେ ଯ। ନାଇଁ ମାର ଧର ଲାଗ, ନାଇଁ ଗାଲି ଜବର ଲାଗ ରେ ମୋର୍ ବୁଆ ମାନେ। ସଂସାର ବଢ଼ା ମାରେ କେଁ ହେଲା ଯେ ଏନ୍ତା? ମୁଇଁ ମୁରୁଖ ଛୁଆ ଗୋଟେ ହେଇକିରି ମାର ବଡ଼ କହୁଛେ। ମୁଇଁ ନାଇଁ କହବାର୍ ବେଟା, ମୁଇଁ ପାଠଶାଠ ବି ନାଇଁ ପଢ଼ି ରେ। ମୋର୍ ମା ହେତ୍କି ତକ୍ ବଡ଼ ଦେଇ ଦଉଛେ ରେ। ଏଇଟା ଦେଖୁଛ, ମୁଇଁ ଏନ୍ତା କଥା ଜାନିଥାଇନି ରେ ମୋର୍ ପୁଅ ମାନେ। ହଁ, ମାର ତମେ ଏଇଟା କହୁଛେ, ଏଇଟା ମୁଇଁ ନି କହବାର୍ ବେଟା, ମାର କରୁଛି।
ଇ ଗାଁକେ ପଚରେ ଦେଖ ତ, ମୁଇଁ କାର୍ ଘରକେ ଯାଇଥିଲି ଏତ୍କି କଥା କହୁଥିଲି କେଁ ଯେ ପଲାଲି ବେଟା। ମତେ ଦେବତା ବହୁତ କଲବର କରସନ୍ ବେଟା। ମୁଇଁ ବହୁତ ତଲବତି ଜିନିଷ ହେଲା। ମତେ କଳାକାର ଗାଁ ଲୁକେ ମରିଯିବା ନ ବୋଲୁଥିଲେ ବେଟା। ମତେ ହେନ୍ତା କନ୍ ବେଟା ମତେ ଯତ୍ନେଇଛନ୍ ହେଲା। ହେତ୍କି ବେଟା, ହେତ୍କି ପଡ଼ତେ ହୋ ଦେସିନ ତେଣୁ ମତେ ତ ଟିକେ ଶକ୍ତି ଯିବା। ତମକୁ ଦେଖିଲି ଯେ ମତେ ଡର ବି ନାଇଁ ଲାଗଲା ରେ। ତମକୁ ଦେଖିଲି ଯେ ବହୁତ ବଲ ଚଢିବେ ହେଲା ବେଟା। ଯ ଯ ମା, ମନା କଲ ଯ ଯ।
କେନ ଅଛନ୍ ମା?
ତମକୁ ମୁଇଁ ଅନୁରୋଧ କରୁଛେ ଯେ ଆର୍ ଆଗରେ ନା ରହନ, ଭିତର ଲୋକ ଟିକେ ବାହାର କରିଦିଅନ୍। ଦୟାକରି ହେଟା ନା ଧରନ୍ ହାତେ, ଭିତର ଲୋକ ବାହାରବେ, ମରିଯିବେ ଭିତରେ। ପ୍ଲିଜ ଦୟାକରି ସାଇଲେଣ୍ଟ। ତୁମକୁ କହୁଛେ, ହେ ଭିତର ଲୋକ ବାହାର କରିଦିଅ, ହାତେ ନା ଧରିକରି ଆଗରେ ଠିଆ ରହ। ହେ ଭିତର କବାଟ ନେ ଖୋଲନ। ମା ମନା କଲେ ଭିତର କବାଟ ନେ ଖୋଲନ ନା, ତୁମେ ଏନ ଖତରା ଯେ ଭିତର ଲୋକ ବାହାରବେ। ଆଜ୍ଞା, ଆପଣଙ୍କୁ କହିଲେ ନା ମାନନ କେନ୍ତା? ଆଜ୍ଞା, ଆପଣଙ୍କୁ କହିଲେ କେନ୍ତା ନା ମାନ? ଭିତର ଲୋକ ବାହାରବେ, ଟିକେ ସାଇଡ ହେଇଦିଅ। ଆର୍ ମା ନା ଦେଖ ନା, ମା ଦେଖି ସାରିଲେନ ସମସ୍ତେ। ନିଜର ଗାଡ଼ିକେ ନିଜ ଯାଇ ଘରକେ ପଲାନ୍, ଫ୍ୟାନ୍ ଦେବି ଅଲଗା ଦିନେ ଆସନ୍ ଦେଖିବେ। ସବୁ ବର ମାଗିକରି ତମକୁ ମାଙ୍କୁ ଫୁକି ସାରେ ନା, ସବୁ ଦୁଃଖ ସେଟା ହେଇଯିବା, ତୁମେ ଘରକେ ଯାଅ। ମା କେ ଦେଖିଲେ କି ନା ଦେଖିଲେ ସବୁ ଦେଖିଛୁ। ଆପଣଙ୍କୁ ମୁଁ ଅନୁରୋଧ କରୁଛେ ଯେ ଗାଁ ଭିତରଟା ପୁରା ଖାଲି କରିଦିଅନ୍ତୁ ଜଲ୍ଦି। ଆପଣଙ୍କୁ ଅନୁରୋଧ କରାଯାଉଛି, ଚାନ୍ଦୁଆ ତଳ କେତେବେଳେ ଖାଲି ନାଇଁ ହେବାର, ବୁଝିଲେ? ତାଙ୍କର ଘର ଲୋକେ କମ୍ପ୍ଲେନ କରୁଛନ୍, ଗାଁ ଲୋକେ କହିବେ ବୋଲିକରି। ତାଙ୍କୁ ମୁଇଁ ଅନୁରୋଧ କରୁଛେ, ଆର ଦିନେ ଯଦି ଚାନ୍ସ ମିଲବା ବେଲେ ଚାନ୍ଦୁଆ ତଳ ଜଲ୍ଦି 5 ମିନିଟ ଭିତରେ ଖାଲି କରୁ। ତମକୁ ମୁଇଁ ଅନୁରୋଧ କରୁଛେ, ଚାନ୍ଦୁଆ ତଳ 5 ମିନିଟ ଭିତରେ ଖାଲି କରୁନ୍। କମ୍ପ୍ଲେନ ଆବା ତାଙ୍କର ଘରକେ, ତାଙ୍କର ଗାଁ ଲୋକେ ସବେ ବି କହିବେ କି ନା କଣ ଆମେ ଯଦି ଜାମ୍ କରିଦେମା ବେଲେ।
ହଉ ଆଜ୍ଞା, ଦେଖୁନ୍ ବାନ୍ଦୁପାଲି ବହୁତ ଭିଡ଼ ହେଇଯାଉଛନ୍। ଆର୍ ଆମର ପୁରା ବନ୍ଦ ହେ, 2 ମାସ ଲାଗି ପୁରା ଟୋଟାଲି ବନ୍ଦ ହେ। ଆର୍ ଯେନ୍ ମାନେ ବି ଏବେ ଗୋଟେ ଗୋଟେ କି ଦୁଇ ଦୁଇଟା ଆସିଲେ ଦେଖି ହେବା, ବିଲକୁଲ ଦେଖି ନାଇଁ, ଟୋଟାଲି ବନ୍ଦ ହେ। 10-15 ହଜାର ପ୍ଲସ୍ ଲୋକ ଭିଡ଼ ହେଇଯାଇଛନ୍, ବୁଝିଲେ କି ନି? ହେଥିର୍ଲାଗି ପୁରା ବନ୍ଦ କରାହେଲା ଆଜ୍ଞା। ଗାଁ ସମଲେଇ ନି ହେବାର୍ ନା, ବିଲକୁଲ ଖାଇ ପିଇ ନି ହେବାର୍, ଗ୍ୟାସ୍ ଆମର ଢିଲି ନି ପାରବାର୍, ଗାଡ଼ି ମଟର ପୁରା ଜାମ୍ ହେଇଯାଇଛେ, ବୁଝିଲେ କି ନି ଆଜ୍ଞା? ସବୁ ପୁରା ଫେଲ୍ ହେଇଯାଇଛେ ଆର୍ ପୁରା ବନ୍ଦ ହେଇଯିବା ଆଜ୍ଞା, ଟୋଟାଲି ବନ୍ଦ କରାହେଲା।
ତ ମା ଦର୍ଶନ ଲାଗି ଭକ୍ତମାନେ କେତେ ଦିନ ପରେ ଆସିବେ?
କ୍ୟା ବୋଇଲେ?
ମା ଦର୍ଶନ ଲାଗି ଭକ୍ତମାନେ କେତେ ଦିନ ପରେ ଆସିବେ?
2 ମାସ ପରେ ଆସିବେ, 2 ମାସ ପରେ। ହେତେ ବି କହିନି ଗ୍ୟାରେଣ୍ଟି ନା, ବୁଝିଲେ କି ନି?
ଗାଁରେ ଗୋଟେ ମିଟିଂ ହେବା ନି?
ମିଟିଂ ହେଲା, ଫେସଲା ହେଲେ ହେଟା ବି ଗ୍ୟାରେଣ୍ଟି ନା, ବୁଝିଲେ ଆଜ୍ଞା? ପୁରା ବନ୍ଦ ହେ, ଟୋଟାଲି ବନ୍ଦ ଇହାଦେ ହେଲା।